ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବା ପ୍ରିଣ୍ଟ ମିଡ଼ିଆରେ ସବୁଆଡ଼େ ଚର୍ଚ୍ଚା ଅଙ୍ଗନବାଡ଼ି ଦିଦି ଏବଂ କର୍ମୀ ବା ସହାୟିକା। ତେବେ ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ସବୁଆଡ଼େ ନୂଆ ନୂଆ କାହାଣୀ ଦେଖିବାକୁ ପାଉଥିବେ। ତେବେ ଯେକୌଣସି ଅସୁବିଧା ହେଲେ ସବୁଥିରେ ଦାୟୀ ରହିବେ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଥିବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ ବା ଜାଣିବାକୁ ପାଇବେ। ତେବେ ବିପଦ ସଂକୁଳ ଅବସ୍ଥାରେ ବହୁତ ସାରା ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବର୍ତ୍ତମାନ ନୂଆ ତିଆରି ହେବା ପାଇଁ ସରକାର ଆଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର 48 ବର୍ଷ ହେଲାଣି ଚାଲି ଆସୁଛି ଅଙ୍ଗନବାଡ଼ି ସଂସ୍ଥାଟି। ତେବେ 48 ବର୍ଷରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ବା ଗୃହ ନିର୍ମାଣ ହୋଇପାରିଲାନି। ତେବେ କେଉଁଠି ରିପେୟାରିଂ ହେଇଯାଉଛି ତ କେଉଁଠି ବିନା ରିପେୟାରିଂରେ ମଧ୍ୟ ପଡ଼ିଛି ଏବଂ ଛୁଆମାନେ ଗଛ ମୂଳେ ଏବଂ କାହା ପିଣ୍ଡା ବାରଣ୍ଡାରେ ବା କିଏ କେଉଁ ଭଙ୍ଗା ଛାତ ତଳେ ଏମିତି ପାଠ ପଢ଼ାଉଛନ୍ତି। ତେବେ ଯଦି ଭଙ୍ଗା ଛାତ ତଳେ ପଢ଼ିଲେ କୌଣସି ଅସୁବିଧା ହେଲା, ସେଥିପାଇଁ ରହିବେ ଦିଦି ଦାୟୀ ବା ସହାୟିକାମାନେ ଦାୟୀ ରହିବେ। ତେବେ ଆପଣମାନେ ଦେଖିଥିବେ, ଏଇ ଆମ ଚ୍ୟାନେଲରେ 2 ଦିନ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା। ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ ଯେ ଦୁଇ ଛୁଆ ଦୁଇ ଜଣ ପାଣିରେ ବୁଡ଼ିଯିବା ପରେ ଜଣଙ୍କର ସେଇଠାରେ ହିଁ ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା ତାଙ୍କର ଜାରି ରହିଥିଲା। ତେବେ ଏ ଘଟଣାଟି ହେଉଛି ଆନନ୍ଦପୁର ଠାରେ। ତେବେ ସେଠାକାର ଦିଦି ଏବଂ ସହାୟିକା ପାଠ ପଢ଼ାଇବା ସାରିବା ପରେ ଛୁଆକୁ ନେଇ ତାଙ୍କ ଘରେ ଛାଡ଼ି ଦେଇଥିଲେ। ତେବେ ତାଙ୍କ ଘର ଗାର୍ଡ଼ିଆନ୍ ପଞ୍ଚାୟତକୁ ଚାଉଳ ପାଇଁ ପଳାଇଥିଲେ ଏବଂ ଆପଣମାନେ ନିଜେ ଗାର୍ଡ଼ିଆନ୍ ଭାବିବା କଥା, 2ଟା ବେଳେ ଆମ ଛୁଆ ଆସିବେ, ମା ହେଉ ବା ଯେକୌଣସି ଲୋକଙ୍କୁ ଦାୟିତ୍ୱ ଦେଇ ଘରେ ଯିବା କଥା। ତେବେ ଦିଦି ତ ତାଙ୍କର ଡ୍ୟୁଟି ସମୟ ସରିଲା ମାନେ ସେ ଛାଡ଼ିକି ଆସିବେ, ତ ଆପଣଙ୍କ ଛୁଆକୁ ଯଦି ଜଗି ରହିବେ, ପୁଣି ଆହୁରି ଏପଟ କେତେ ସାହି ଏମିତି କେତେ ଗାଁ ଅଛି, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବେ, ତେବେ ସେ ଛୁଆକୁ କିଏ ଛାଡ଼ିବ? ତେବେ ତୁମ ଛୁଆ ଛାଡ଼ିକି ଗଲା ପରେ ଆପଣମାନେ ନିଜ ଛୁଆକୁ ଦେଖିଲେ ନାହିଁ, ପୁଣି 4-5 ଜଣ ଆସି ପୁଣି ଥରେ ଆସି ପୋଖରୀରେ ଗାଧୋଇବା ସମୟରେ ଗୋଡ଼ ଖସିବାରୁ କ'ଣ ଅସୁବିଧା ଯୋଗୁଁ ଜଣଙ୍କର ସେଇଠି ହିଁ ମୃତ୍ୟୁ ଘଟିଥିଲା, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଦୁଃଖ ଖବର। ସେଥିପାଇଁ ଦାୟୀ କରୁଥିଲେ ଅଙ୍ଗନବାଡ଼ି କର୍ମୀ ବା ସହାୟିକା, କାହିଁକି ସେମାନେ ଘରେ ତାଙ୍କ ଗାର୍ଡ଼ିଆନ୍ ନଥିଲେ, ଜଗିଲେ ନାହିଁ। ତେବେ ପ୍ରତ୍ୟେକ ଯଦି ଘରେ ଆପଣମାନଙ୍କ ଗାର୍ଡ଼ିଆନ୍ ବିଲ କାମ କରିଯିବେ, ତେବେ ପ୍ରତ୍ୟେକ ଘରେ ଘରେ କ'ଣ ଦିଦିମାନେ ଜଗିବେ? ଯାହା ଗୋଟିଏ ବଡ଼ ଖବର। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ମୌଳିକ ସୁବିଧା ନାହିଁ। ଦେଖନ୍ତୁ, କେଉଁଠି ପିଇବା ପାଣି ସୁବିଧା ନାହିଁ ତ କେଉଁଠି ଅଙ୍ଗନବାଡ଼ି ଗୃହ ନାହିଁ ତ କେଉଁଠି ଆପଣମାନେ ଦେଖିବାକୁ ପାଉଥିବେ କରେଣ୍ଟର ସୁବିଧା ନାହିଁ ତ କେଉଁଠି ଟାଇଲ୍ ଘର ବା ପକ୍କା ଘର ହେଇଥିବା ବେଳେ କେଉଁଠି ଆପଣମାନେ ଖପର ଘର ଦେଖିବାକୁ ମଧ୍ୟ ପାଉଛନ୍ତି। ତେବେ ସେ ଘର ମଧ୍ୟ ପାଣି ଗଳିବା ସହିତ ରୁଅ ବତାସାଣି ପୁରା ନଷ୍ଟ ବା କୁତୁରି ଯାଇଥିବ, ଯାହାଫଳରେ ଯଦି କୌଣସି ଅସୁବିଧା ହୁଏ ତାହେଲେ ଦାୟୀ ରହିବେ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକା। ତେବେ ଏଥିପାଇଁ ଦାୟୀ ରଖୁନାହାନ୍ତି ସରକାରକୁ ଗ୍ରାମବାସୀ। ତେବେ ଗ୍ରାମବାସୀ ଚାହିଁଲେ ହିଁ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ, ସେଥିପାଇଁ ଗୁରୁତ୍ୱ ଦେବେନି। ଖାଲି ଅଣ୍ଡା ଛତୁଆ ଖାଇଲେ ଅଙ୍ଗନବାଡ଼ି ଦିଦି ଖାଲି କହି ଜାଣିଛନ୍ତି, ଯାହା ଗୋଟେ ମଧ୍ୟ ବଡ଼ ଅପଡ଼େଟ୍। ତେବେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନଥିବ, ତେବେ ଦିଦି ବା ସହାୟିକା ନିଜ ଘରେ ଚାଉଳ ବା ଅଣ୍ଡା ଛତୁଆ ରଖିଲେ କହିବେ ରଖିକି ଖାଉଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ କର୍ମୀ। ତେବେ 33ରୁ 45% ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ କୋଠା ନାହିଁ। ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ, 33ରୁ 45% ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନାହିଁ ବା ଘର ନାହିଁ। ତେବେ ଗଛ ମୂଳେ କେମିତି ଛୁଆ ପାଠ ପଢ଼ୁଛନ୍ତି ଦେଖନ୍ତୁ, ଦିଦିମାନେ କେମିତି ଗଛ ମୂଳେ ପାଠ ପଢ଼ିବା ସହିତ ମଝି ଦାଣ୍ଡରେ ପାଠ ପଢ଼ାଉଛନ୍ତି। ତେବେ ଆଦିବାସୀ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ହୋଇପାରୁନି ଜଙ୍ଗଲ ଜାଗାରେ। ତେବେ ବର୍ତ୍ତମାନ ମାର୍କେଟ ଅଞ୍ଚଳରେ ମଧ୍ୟ ସେମିତି ଅଙ୍ଗନବାଡ଼ିର ସୁବିଧା ନାହିଁ। ତେଣୁ ଆଜିକାଲି ଅଭିଭାବକ ନିଜ ଛୁଆକୁ ଅଙ୍ଗନବାଡ଼ି କେନ୍ଦ୍ର କ'ଣ ଛାଡ଼ିବେ, ସେମାନେ ଛୁଆ ଛାଡ଼ିବା ମାତ୍ରେ ହିଁ ଅଣ୍ଡା ମାଗି ନେଉଛନ୍ତି ଏବଂ ଛୁଆକୁ ଟ୍ୟୁସନ୍ ବା ଯେକୌଣସି ଘରେ ନେଇକି ପାଠ ପଢ଼ାଉଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ୁନାହାନ୍ତି। କାହିଁକି ନା ଅଙ୍ଗନବାଡ଼ି କେନ୍ଦ୍ର ସୁଚାରୁ ରୂପେ ସଫାସୁତୁରା ନ ରହିଥିବା, ସଫାସୁତୁରା ହେଲେ କେମିତି କରିବେ? ଅଙ୍ଗନବାଡ଼ି କେନ୍ଦ୍ର ତ ମୂଳରୁ ହିଁ ଖରାପ ବା ଭଙ୍ଗା। ଆପଣମାନେ ଆଜି ଅଙ୍ଗନବାଡ଼ି କେନ୍ଦ୍ରକୁ ସଫା କରି ଯାଇଥିବେ, କାଲି ବର୍ଷା ପବନ ହେଲା ପୁରା ଅଳିଆରେ ଭର୍ତ୍ତି ହୋଇଯାଇଥିବ। ଏମିତି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ବା ଗୃହ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ତେବେ ସେଠି ଚାଉଳ ଯେକୌଣସି ଡାଲି ରଖ, ଆପଣମାନଙ୍କର ସକାଳେ ଯିବେ ଆପଣଙ୍କର ପୁରା ଓଦା ହେଇଯାଇଥିବ। ତେବେ 48 ବର୍ଷ ହେଲାନି ଅଙ୍ଗନବାଡ଼ି କେନ୍ଦ୍ର ବା ପ୍ରକଳ୍ପ ବା ସଂସ୍ଥାଟି ଚାଲିଲାନି। 48 ବର୍ଷରେ ବି ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ବା ଓଡ଼ିଶା ସରକାର କାହିଁକି ଘର ଏପର୍ଯ୍ୟନ୍ତ କରିପାରୁନି? ଏଥିପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓକୁ ଜ୍ୟାଦାରୁ ଜ୍ୟାଦା ସେୟାର କରନ୍ତୁ, ଯାହାଫଳରେ ସରକାର ପାଖକୁ ବା କାନକୁ ଏ ଭିଡ଼ିଓଟି ଯିବ। ତେବେ ଦେଖନ୍ତୁ, ବହୁତ ସାରା ଜାଗାରେ ଏମିତି ଘଟଣା ମଧ୍ୟ ଘଟୁଛି। ବର୍ତ୍ତମାନ ଯେକୌଣସି ଅସୁବିଧା ହେଲେ ଦାୟୀ ରଖୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ବା ସହାୟିକା ଏବଂ ଦିଦିମାନଙ୍କୁ। ତେବେ ଏଥିପ୍ରତି ଗ୍ରାମବାସୀମାନେ ସଜାଗ ନ ହୋଇ ଖାଲିଟାରେ ଅଙ୍ଗନବାଡ଼ି କେନ୍ଦ୍ର ବା ସହାୟିକାମାନଙ୍କୁ ବା ଦିଦିମାନଙ୍କୁ ଦାୟୀ ରଖୁଛନ୍ତି। ତେବେ ଗ୍ରାମବାସୀ ହିଁ ଚାହିଁଲେ ଆପଣମାନଙ୍କର ଗୃହ ନିର୍ମାଣ ମଧ୍ୟ ଯଥାଶୀଘ୍ର ହୋଇପାରିବ। ଆପଣମାନେ ବ୍ଲକ, ବିଡ଼ିଓ ଯେକୌଣସି ଅଫିସକୁ ଯାଇ ଏହାର ଦାବି ପୂରଣ ନିମନ୍ତେ ଧର୍ମଘଟ କଲେ ଆପଣଙ୍କର କେନ୍ଦ୍ର ମଧ୍ୟ ସୁଚାରୁ ରୂପେ ହେଇଯିବ। ଖାଲି ଦିଦି କରନ୍ତୁ ବୋଲି ଖାଲି ଆପଣମାନେ ବା ଗ୍ରାମବାସୀମାନେ ଦିଦିଙ୍କ ଉପରେ କାମ ଲଦି ଦେଉଛନ୍ତି। ତେବେ ଦିଦି ତ ଘର ନିଜ ହାତରୁ କରିପାରିବେନି। ଦିଦିଙ୍କର ଦରମା କେତେ ଆପଣମାନେ ତ ଜାଣିଥିବେ। ସେ ଦରମାରେ ଆଜିକାଲି ଦିନ ମଜୁରିଆ ମଧ୍ୟ ବାହାରକୁ ଗଲେ 15-20 ହଜାର ଆଣୁଛନ୍ତି। ତେବେ ଦିଦିଙ୍କ ଦରମା ହେଉଛି 7,500। ତେବେ 7,500 ଜଣେ ଦିଦି ତାଙ୍କ ପରିବାର ଏବଂ ସ୍ୱାମୀ ସ୍ତ୍ରୀ ପରିବାର ଛୁଆ ପିଲା କେମିତି ବା ଟ୍ୟୁସନ୍ ଖର୍ଚ୍ଚ କେମିତି କରିବେ, ଯାହାକୁ ମଧ୍ୟ ବେଶ ଚର୍ଚ୍ଚା ରୁହେ ସୋସିଆଲ ମିଡ଼ିଆରେ।
ଏବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ, ଆପଣମାନେ ଦେଖିବାକୁ ପାଉଥିବେ ଆର୍ଟିକାଲ ବା ଏଇ ପେପର କଟିଂରେ କ'ଣ ଲେଖା ହେଇଛି ସବୁ। ଅନ୍ୟ ବିଦ୍ୟାଳୟ ବାରଣ୍ଡାରେ ଚାଲିଛି ଶିଶୁଙ୍କ ପାଠପଢ଼ା। ତେବେ ବାରଣ୍ଡାରେ ପାଠ ପଢ଼ୁଥିବା ସମୟରେ କେମିତି ଦିଦିମାନେ ବା ଯେକୌଣସି ରୋଷେଇ ହେଉ ବା ଯେକୌଣସି, ଆପଣମାନେ ଟିକେ ଯଦି ଛୁଆଙ୍କ ଆଖି ନଜର ଟିକେ ଛାଡ଼ିଦେବେ। ଛୋଟ ଛୁଆ ତ ଆପଣମାନେ ଜାଣିଥିବେ ଚଗଲା। ତେବେ କୁଆଡ଼େ ଚାଲିଗଲେ କ'ଣ ଅସୁବିଧା ହେଲେ, ରାସ୍ତାଘାଟ ଥିଲେ ଯଦି ରାସ୍ତାରେ ଗାଡ଼ି ମଟର ଏମିତି କେତେ କ'ଣ ଅଘଟଣ ଘଟୁଛି, ସେଥିପାଇଁ ଦାୟୀ ରହିବେ ଅଙ୍ଗନବାଡ଼ି କର୍ମୀ ବା ସହାୟିକା। ତେବେ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ନୂତନ ହେବା ସହିତ ଲାଟ୍ରିନ୍ ବାଥରୁମ୍ ଏବଂ ଗ୍ୟାସ୍ ସହିତ ରୋଷେଇର ବ୍ୟବସ୍ଥା ସହିତ ଆପଣମାନଙ୍କୁ ଫ୍ୟାନ୍, କରେଣ୍ଟ ସବୁ ସୁବିଧା ଛୁଆଙ୍କର କରିଦେବା ସହିତ ବୋରିଂ ପାଣି ସୁବିଧା କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରଟି ପାଚେରୀ ଯୁକ୍ତ ହେବା ସହିତ ଗ୍ରିଲ୍ ଲାଗିବା ଦରକାର, ଛୁଆ ଯେମିତି ମାନେ କ୍ଲାସ୍ ସମୟରେ ବା ପାଠପଢ଼ା ସମୟରେ ବାହାରକୁ ବା ରାସ୍ତାକୁ ଯାଇପାରିବେନି। ଏମିତି ସୁବିଧା ପ୍ରତ୍ୟେକ ଗ୍ରାମରେ ହେବା କଥା, କିନ୍ତୁ ତାହା ହୋଇପାରୁନି। ତେବେ ଦେଖନ୍ତୁ, ଏ ଭିଡ଼ିଓରେ ଅଙ୍ଗନବାଡ଼ି କେନ୍ଦ୍ର ମୌଳିକ ସୁବିଧା ନାହିଁ। ଦେଖନ୍ତୁ, ଏ ଘର କେମିତି ଗୋଟେ ଘର ମିଳିଛି ଏବଂ ଘର ଚାରିପାଖ କୌଣସି ପାଚେରୀ ବା ବାରଣ୍ଡା ନାହିଁ। ତା ସହିତ 34-35% ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନିଜସ୍ୱ କୋଠା ନାହିଁ। ଦେଖନ୍ତୁ, ଏ ଆର୍ଟିକାଲରେ କେମିତି ପ୍ରତ୍ୟେକ ଦିନ ଯେକୌଣସି ନ୍ୟୁଜ୍ ବା ଆର୍ଟିକାଲ ହେଉ, ଆପଣମାନେ ଦେଖିବାକୁ ପାଉଥିବେ। ତ ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପକୁ ବିତିଗଲାଣି 48 ବର୍ଷ। ତେବେ 48 ବର୍ଷ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଲାଣି, ସରକାର କାହିଁକି ଏପର୍ଯ୍ୟନ୍ତ କୌଣସି ଟିକେ ସବୁ ଯେକୌଣସି ଆପଣମାନେ ଦେଖିପାରୁଥିବେ, ମଡ଼େଲିଂ ବା ମଡ଼ର୍ଣ୍ଣ ଯୁଗ ହେଇସାରିଲାଣି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ସେ 48 ବର୍ଷ ତଳର ରହିଛି, ଯାହା ଗୋଟେ ବଡ଼ ଅପଡ଼େଟ୍ସ। ତେବେ
ଏମିତି ଅଙ୍ଗନବାଡ଼ିରୁ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ ବା ଅଙ୍ଗନବାଡ଼ି କର୍ମୀ, ଆପଣଙ୍କ ଏରିଆରେ ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନୂଆ ବା ଭଲ ଅଛି ନା, କରେଣ୍ଟ ସୁବିଧା, ପାଣି ସବୁ ସୁବିଧା ବା ଲାଟ୍ରିନ୍ ବାଥରୁମ୍ ଅଛି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ବା କେଉଁ ବ୍ଲକରୁ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ କରି କହିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର କମେଣ୍ଟ ଆମକୁ ମୋଟିଭେସନ୍ ମିଳିବ। ଆପଣମାନଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ଅଙ୍ଗନବାଡ଼ିର ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉ ବା ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲୁ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ବା ମା ମାଉସୀ ବା ଭଉଣୀ, ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ପୁଣି ଥରେ ଏକ ନୂଆ ଭିଡ଼ିଓରେ।